ଧାନମଣ୍ଡଳ ସ୍ଥିତ ଧନଘରଖୋଲ ଜଗନ୍ନାଥ ମନ୍ଦିର ପକ୍ଷରୁ ପଞ୍ଚଦିବସୀୟ ଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ଧନଘରଖୋଲ ଜଗନ୍ନାଥ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପଞ୍ଚଦିବସୀୟ 30ତମ ବାର୍ଷିକ ଗୀତାଯଜ୍ଞ ମଙ୍ଗଳବାରଠାରୁ ଆରମ୍ଭ ହୋଇ ଶନିବାର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞର ରୀତିନୀତି ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏହି ଯଜ୍ଞ କାର୍ଯ୍ୟରେ କର୍ତ୍ତା କର୍ତ୍ତି ଭାବରେ ମୁଖ୍ୟ ମ୍ୟାନେଜିଂ ଟ୍ରଷ୍ଟି ସହଦେବ ଚମ୍ପତି ଓ ତାଙ୍କ ଧର୍ମପତ୍ନୀ କଳାବତୀ ଚମ୍ପତି ଯଜ୍ଞ ମଣ୍ଡପରେ ଉପବେଶନ କରି ଘୃତାହୁତି ପ୍ରଦାନ କରିଥିଲେ। ଏହି ଯଜ୍ଞ କାର୍ଯ୍ୟ ମହାନ ଆଧ୍ୟାତ୍ମିକବାଦୀ, ସମାଜସେବୀ, ପ୍ରଭୁଙ୍କ ସେବକ ସୁନାମଧନ୍ୟ ପଣ୍ଡିତ ଦୀପକ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଯଜ୍ଞର ପ୍ରଥମ ଦିବସ ଅଙ୍କୁରାରୋପଣଠାରୁ ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ପ୍ରବଚନ, ଭାଗବତ ପାରାୟଣ, ପାଲା, ପାରମ୍ପରିକ ନୃତ୍ୟ, ଭଜନ ସନ୍ଧ୍ୟା, ସମ୍ବର୍ଦ୍ଧନା ଭଳି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଦଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ମଣ୍ଡପ ପରିସରରେ ବିଭୁମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଗୀତାଯଜ୍ଞରେ ରବୀନ୍ଦ୍ର କୁମାର ଦାସ ଓ କାହ୍ନୁଚରଣ ରାଉତଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଲୋକ ସାହାଯ୍ୟ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ପ୍ରଭୁଙ୍କ ନୈବେଦ୍ୟ ପ୍ରସାଦ ଭକ୍ତମାନଙ୍କୁ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମିଶ୍ର, ଧାନମଣ୍ଡଳ ଧନଘରଖୋଲ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି। ଆଜି ହେଉଛି 300ତମ 30ତମ ଯଜ୍ଞ। ଇଏ ଆମେ 2000 ମସିହାରେ ଏ ଯଜ୍ଞ ଭିତରେ ଅନୁଷ୍ଠିତ ହେଲା। ପୂର୍ବରୁ 30 ବର୍ଷ ପୂର୍ବରୁ ଏଠି ଯଜ୍ଞ ଯେତେବେଳେ ଥିଲା, ଏଠି ରାସ୍ତାଘାଟ ନଥିଲା, କିଛି ନଥିଲା। ଏବଂ ସେହି ସମୟରେ ଯେଉଁମାନେ ଆଦର ମୁଖ୍ୟ ପୁରୋଧା ସହଦେବ ଚମ୍ପତି ହୁଅନ୍ତୁ, ଯୁଧିଷ୍ଠିର ସାହୁ ହୁଅନ୍ତୁ, ରମେଶ ଦାସ ହୁଅନ୍ତୁ, ଅନେକ ବ୍ୟକ୍ତି ଏ ଏରିଆର, ସେମାନେ ତାଙ୍କର ନେଇ ସବୁ ଶ୍ରମ ଦେଇ ଏଠି ଠାକୁରଙ୍କ ପାଖରେ ଏଠି ଅଷ୍ଟପ୍ରହରୀ କରୁଥିଲେ ଏବଂ ଯଜ୍ଞର କାର୍ଯ୍ୟକ୍ରମ ସେଭଳି ହେଇନଥିଲା। ପରେ ପରବର୍ତ୍ତୀ ଅବସ୍ଥାରେ 90-92 ମସିହାରେ ଆପଣଙ୍କର ସିଦ୍ଧଗିରି ଆଶ୍ରମର ବାବା ଆଚାର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ଗୀତା ଯଜ୍ଞ ଆରମ୍ଭ ହୋଇଥିଲା। 30 ବର୍ଷ ତଳେ, 30 ବର୍ଷ ତଳେ, 30 ବର୍ଷ ହେଲା ଆଚାର୍ଯ୍ୟ ନାରାୟଣ ଦାସ ସିଦ୍ଧଗିରି ପୀଠର ଆଶ୍ରମରେ ଏଇଠି ଏଇ ଲୋକମାନେ, ଏଇ ସହଦେବ ଚମ୍ପତି ହୁଅନ୍ତୁ, କାହ୍ନୁ ରାଉତ ହୁଅନ୍ତୁ, ରମେଶ ଦାସ ହୁଅନ୍ତୁ, ଏମାନେ ତାଙ୍କୁ ନେଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜେ ଆଚାର୍ଯ୍ୟ ନାରାୟଣ ଦାସ ଏଇଠି ଯଜ୍ଞ ଆଚାର୍ଯ୍ୟ ହେଇ ଗୀତା ଯଜ୍ଞ ସେ କରୁଥିଲେ। ଏବଂ ଆମେ ସେତେବେଳେ ଦେଖିଥିଲୁ, ସେ 700 ଶ୍ଲୋକ 3 ଦିନ ଧରି କିଭଳି ଭାବରେ କରନ୍ତି, ତା ଅତ୍ୟନ୍ତ ମର୍ମସ୍ପର୍ଶୀ। ପରେ ଏଠି ଯେତେବେଳେ ଜଗନ୍ନାଥଙ୍କ ଦାରୁ ବିଗ୍ରହ 1971 ମସିହାରେ ପ୍ରତିଷ୍ଠା କରିଥିଲେ, ପୂର୍ବତନ ତତ୍କାଳୀନ ତହସିଲଦାର ଆର୍ ଏନ୍ ପାତ୍ରଙ୍କ ଦ୍ୱାରା ସେଠି ସେତେବେଳେ ହେଇଥିଲା ଏବଂ ସ୍ୱର୍ଗତ ଅକ୍ଷୟ କୁମାର ମିଶ୍ର ମଧ୍ୟ ତାଙ୍କ ଭିତରେ ଆବିର୍ଭାବ ହେଇ ଏଇଭଳି ଜିନିଷକୁ ନେଇକରି ଯାଇଥିଲେ। 2000 ମସିହାରେ ଟ୍ରଷ୍ଟ ହେଇସାରିଲା ପରେ, 2004ରେ ମ୍ୟାନେଜିଂ ଟ୍ରଷ୍ଟି ହେଇସାରିଲା ପରେ ଆମେ ଏ କାର୍ଯ୍ୟକ୍ରମ ଭିତରେ ପହଞ୍ଚିଲୁ ଏବଂ ଦୀର୍ଘ 20 ବର୍ଷ କାଳ ଇଏ ମନ୍ଦିର ଏ ଜିନିଷ ହେଇସାରିଲା ପରେ ନୂତନ ମନ୍ଦିରକୁ ନୂତନ ବିଗ୍ରହ ଯିବେ କି ନାହିଁ, ଆମେ ଯାଇ ପୁରୀ ପଣ୍ଡିତଙ୍କ ଦ୍ୱାରା ଆମେ କରିଥିଲୁ। ଏବଂ ତାଙ୍କର ଯିଏ ଡକ୍ଟର ଭାସ୍କର ମିଶ୍ର, ଯିଏ ପୁରୀର ଯିଏ ମୁଖ୍ୟ, 28 ବର୍ଷ ଧରି ଯିଏ ସେ କାମ କରୁଥିଲେ ଏବଂ ଟ୍ରଷ୍ଟି ଥିଲେ, ସିଏ ଆମକୁ କହିଲେ ଯେ ଆର ଗୁପ୍ତ ସେବା ଯଦି ହେବ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଦ୍ୱାରା ହେବ, ଯେ ଆପଣ ପୁରୁଣା ବିଗ୍ରହ ସ୍ଥାପନ କରିବେ କି ନ କରିବେ। ତେଣୁ ସେହି ସମୟରେ ଏବଂ ଆମେ ଯାଇକରି ମଧ୍ୟ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଡକ୍ଟର ଭାସ୍କର ମିଶ୍ର, ସେମାନଙ୍କର ଇଚ୍ଛା ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରୀରୁ ଆସି ଏଠି ଯଜ୍ଞ ଦାରୁ ଏବଂ ଦାରୁ ମୂର୍ତ୍ତି ନୂତନ ସ୍ଥାପନ ହେଲା। ସେ ପୁରୀରେ ଏଭଳି ମୂର୍ତ୍ତି ସେ ସ୍ଥାପନ କରିଛନ୍ତି ଏଠି, ସେ ଯିଏ ସେ କରିଛନ୍ତି, ଯିଏ ଶିଳ୍ପୀ, ସେ କହିଛନ୍ତି ଏଭଳି ମୂର୍ତ୍ତି ଆମେ ବି କେବେ ଆଉ ତିଆରି କରିପାରିବୁନି। ତେଣୁ ତାପରେ 2021 ମସିହାରେ ନୂତନ ମନ୍ଦିର, ନୂତନ ଦାରୁ ସବୁ ପ୍ରତିଷ୍ଠା ହେଇସାରିଛି। ତେଣୁ ଏଇଟା ହେଉଛି 300ତମ। 5 ଦିନ ଧରି ଯଜ୍ଞ ଚାଲେ। ଯଜ୍ଞରେ ଏଭଳି ଯଜ୍ଞ, ଯେଉଁ ଯଜ୍ଞରେ କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର 1008 ଆହୁତି କୌଣସି ଯଜ୍ଞରେ ଏଠି ନଥାଏ ଏବଂ ଏଠି ଆମେ ସେ ତଥ୍ୟ ମଧ୍ୟ ପାଇଛୁ। ତେଣୁ ଏଠି ଚାରି ଦିଅଙ୍କୁ ଆମେ 1008 ଲେଖା ଆହୁତି ଦିଆହେଇ ଗୀତା ଯଜ୍ଞ ଏବଂ ବିଷ୍ଣୁ ସହସ୍ର ନାମ ଏବଂ ବହୁ ଦେବାଦେବୀଙ୍କ ନାମରେ 4 ଦିନ ଧରି 10,000ରୁ ଅଧିକ ଆହୁତି ଏଠି ପ୍ରଦାନ କରାଯାଏ।